ସେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେ ଥିଲେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଂଗ୍ରେସ ଯିଏ ଶାସନ ରଖୁଛି ସେ କିଛି ନ କରୁ ପଛେ, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନେ ପ୍ରତ୍ୟେକ ଗାଁକୁ ଯାଅ, ପ୍ରତ୍ୟେକ ଗାଁର ଦୁଃଖ ସୁଖ ବୁଝ।
ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରଚାର ଜୋର ଧରିଛି। ପଦଯାତ୍ରା ନାଁରେ ଗାଁ ଗାଁରେ ପ୍ରଚାର ଜୋର କରିଛି ବିଜୁ ଜନତା ଦଳ। ପ୍ରଚାର ମଇଦାନରେ ମନ୍ତ୍ରୀ, ବିଧାୟକ ଓ ଷ୍ଟାର କ୍ୟାମ୍ପେନର ମଧ୍ୟ ଦେଖାଦେଇଛନ୍ତି। ତେବେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍ରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଷ୍ଟାର ପ୍ରଚାରକ ଏଲିନା ଦାସ ଯୋଗଦେଇ 7 ନମ୍ବର ଜୋନ୍ର ବୋଡ଼କ ବିଲଣା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇଥିଲେ। ଶେଷରେ ତାଳ ଗୋପବିନ୍ଧାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦାନ କରି ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ତେବେ ଖୁବ୍ଶୀଘ୍ର ବିଜେଡି ଧାମନଗର ଉପନିର୍ବାଚନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିବ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରକାଶ କରିଛନ୍ତି।
ପଦଯାତ୍ରା ବିଜୁ ଜନତା ଦଳରେ ସବୁଦିନ 2000 ମସିହାରୁ ହେଇ ଆସୁଛି। ପ୍ରତିବର୍ଷ ଆମର ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ହୁଏ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ହେବ। ଏହି ପଦଯାତ୍ରା ସବୁ ଏରିଆରେ ଚାଲିଛି। ତା ଭିତରେ ଧାମନଗରରେ ଏକ ନିର୍ବାଚନ ପରିସ୍ଥିତି ସୃଷ୍ଟି ହେଇଛି। ନିର୍ବାଚନ ତା ପ୍ରୋସେସ୍ରେ ହେବ ଏବଂ ବିଜୁ ଜନତା ଦଳ ଏଠି ଜିତିବ ନିଶ୍ଚିତ ଭାବେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଯାହାକୁ ଘୋଷଣା କରିବେ, କର୍ମୀମାନେ ସେଇମାନଙ୍କ ପାଇଁ ଲାଗିବେ ଏବଂ ସେମାନଙ୍କୁ ଭୋଟ କରାଇବାର ବ୍ୟବସ୍ଥା କରିବେ।
ପଞ୍ଚାୟତ ଇଲେକ୍ସନରେ ମୁଁ ଏଠି କ୍ୟାମ୍ପେନ୍ କରିଥିଲି, ଇଏ ଅର୍ବାନ୍ ଇଲେକ୍ସନରେ ବି କ୍ୟାମ୍ପେନ୍ କରିଥିଲି ଆଉ ଆମେ ବହୁ ମାତ୍ରାରେ ଭୋଟରେ ଜିତିକି ଆସିଛନ୍ତି। ଆଉ ଏଠି ଯେଉଁ ମାହୋଲ ଦେଖାହେଉଛି, ଚାରିଆଡ଼େ କେବଳ ଶଙ୍ଖମୟ ହେଇଯାଇଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ବି ଟିକେଟ୍ ଦେବେ, ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ ଧାମନଗରବାସୀ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ପଦଯାତ୍ରାଟା ଆମର ଉପନିର୍ବାଚନ ପାଇଁ ହେଇନି, ଏଇଟା ଆମର ଗୋଟେ ପାରମ୍ପରିକ ପ୍ରକ୍ରିୟା, ଆମର ପ୍ରତ୍ୟେକ ବର୍ଷ ହୁଏ। ଯଦି ଉପନିର୍ବାଚନ ନ ବି ଥାନ୍ତା, ତାହେଲେ ବି ପଦଯାତ୍ରା ହେଇଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଜନସାଧାରଣଙ୍କ ସହିତ ଜନସମ୍ପର୍କ ସୁଦୃଢ଼ କରିବା ପାଇଁ। ତେଣୁ ଆମର ଏ ଜନସମ୍ପର୍କ ପଦଯାତ୍ରା ବହୁତ ମାତ୍ରାରେ ଯୁବକ, ଛାତ୍ର, ମହିଳା ସମସ୍ତେ ଇନଭଲ୍ଭ ହେଇଥିଲେ ଏ ପଦଯାତ୍ରାରେ। ଆଗାମୀ ଦିନରେ ନିଶ୍ଚୟ ଯେତେବେଳେ ଇଲେକ୍ସନର ମାହୋଲ ବି ହେବ, ସେତେବେଳେ ବି ବହୁତ ମାତ୍ରାରେ ଯୁବକ, ଛାତ୍ର, ମହିଳା ଇନଭଲ୍ଭ ହେବେ।
ତିହିଡ଼ିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।